ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବିଗ୍ ବ୍ରେକିଂ ଅପଡେଟ୍ ଆସିଯାଇଛି। ବଡ଼ଦିନ ଭେଟି ମିଳିବାକୁ ଯାଉଛି। ସେଥିପାଇଁ ଆସନ୍ତାକାଲି ଅର୍ଥାତ୍ 24 ତାରିଖରେ ରାଜ୍ୟକ୍ୟାବିନେଟ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି 7ରୁ ଉର୍ଦ୍ଧ୍ୱ ପ୍ରସ୍ତାବରେ ବାଜିବ ମୋହର। ତ କ'ଣ କ'ଣ ପ୍ରସ୍ତାବ ଏବଂ କେଉଁ ବିଭାଗ ଉପରେ ମୋହର ବାଜିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଜାଣିଥିବେ, ଯେଉଁ ଆପଣଙ୍କର ସୁପ୍ରିମକୋର୍ଟ ରାୟ ଦେଇଥିଲା ଯେ ଆପଣଙ୍କର ୱିଦାଉଟ୍ ଟିଇଟିରେ ପ୍ରମୋସନ୍ ଦିଆଯାଇପାରିବ ନାହିଁ। ତ ଅର୍ଡ଼ର ଦେବା ସତ୍ତ୍ୱେ କିଛି ରାଜ୍ୟରେ ଆପଣଙ୍କର ପ୍ରମୋସନ୍ କାର୍ଯ୍ୟ ଚାଲିଥିଲା। ତାକୁ ନେଇ ପୁଣି ଥରେ ଷ୍ଟେ ଅର୍ଡ଼ର ଦିଆଯାଇଛି ଯେ ଯେଉଁମାନେ ଟିଇଟି ପାସ୍ କରିଛନ୍ତି ତାଙ୍କୁ ପ୍ରମୋସନ୍ ଦିଆଯାଉ ଏବଂ ଯେଉଁମାନେ ଟିଇଟି ପାସ୍ କରିନାହାନ୍ତି ତାଙ୍କୁ ଏବେ ଷ୍ଟେ ରଖାଯାଉ ବୋଲି ଜଜମେଣ୍ଟ ଆସିଛି। ତାକୁ ଆଲୋଚନା କରିବା। ତା ସହିତ ଓଡ଼ିଶାରେ ଲେବୁଲ୍ VA ଟିଚର୍ସଙ୍କର କେସ୍ର ଯେଉଁ ପରିସମାପ୍ତି ଘଟିଯାଇଛି, ତେଣୁ ଲେବୁଲ୍ VA teachers ମାନଙ୍କର ପ୍ରମୋସନ୍ ପାଇଁ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍କୁ ନେଇ ଚିଠି ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ବ୍ରେକିଂ ଅପଡେଟ୍ ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଡିସେମ୍ବର 24ରେ ଅର୍ଥାତ୍ ଆଜି ଆପଣଙ୍କର ଖବର ଆସିଛି, ଆସନ୍ତାକାଲି ଡିସେମ୍ବର 24ରେ ରାଜ୍ୟକ୍ୟାବିନେଟ ଅନୁମୋଦନ ଅପେକ୍ଷାରେ ରହିଛି 7ରୁ ଉର୍ଦ୍ଧ୍ୱ ପ୍ରସ୍ତାବ। ରାଜ୍ୟର ସର୍ବାଙ୍ଗୀନ ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା 24 ତାରିଖରେ ରାଜ୍ୟକ୍ୟାବିନେଟ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ରାଜ୍ୟକ୍ୟାବିନେଟ ବୈଠକ ବସିବ। ଲୋକସଭା ଭବନର ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟକ୍ୟାବିନେଟ ବୈଠକରେ ସାଧାରଣ ପ୍ରଶାସନ, ଅର୍ଥ, ସ୍ୱାସ୍ଥ୍ୟ, ନଗର ଉନ୍ନୟନ ଓ ଜଳ ସମ୍ପଦ ଭଳି ବିଭିନ୍ନ ବିଭାଗର ପ୍ରାୟ 7ଟି ପ୍ରସ୍ତାବ ଅନୁମୋଦନ ଅପେକ୍ଷାରେ ରହିଛି। ସୂଚନା ଅନୁଯାୟୀ, ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଭାଜପା ସରକାରଙ୍କ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ପ୍ରତ୍ୟେକ ବିଭାଗରୁ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯିବା ସହିତ ବଜେଟ୍ ବ୍ୟୟ ଅଟକଳକୁ ସମୟ ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ଏହାକୁ ନେଇ ରାଜ୍ୟ ସରକାର ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଯାଇ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ କୃଷକଙ୍କ ଲାଗି ଇନପୁଟ ସବସିଡି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧଙ୍କୁ 3500 ଟଙ୍କା ଭତ୍ତା ଭଳି ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ 24ରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟକ୍ୟାବିନେଟରେ ସରକାର ରାଜ୍ୟବାସୀଙ୍କ ବିକାଶକୁ ଦୃଷ୍ଟିରେ ରଖି କେଉଁଭଳି ପ୍ରସ୍ତାବକୁ ଅନୁମୋଦନ କରାଯାଉଛି, ତାହା ଦେଖିବାକୁ ରହିଛି। ତେଣୁ 24ରେ ରାଜ୍ୟକ୍ୟାବିନେଟ ବୈଠକ, 7ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ତ ଏଥିରେ ଆପଣଙ୍କର ସାଧାରଣ ପ୍ରଶାସନ, ଅର୍ଥ, ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ଜଳ ସମ୍ପଦ ଭଳି ବିଭିନ୍ନ ବିଭାଗର 7ଟି ପ୍ରସ୍ତାବରେ ଅନୁମୋଦନ ହେବାକୁ ଯାଉଛି। ତାପରେ ଏଇଠି ଦେଖନ୍ତୁ, ପଞ୍ଜାବ ଆପଣଙ୍କର ଯେଉଁ ଅର୍ଡ଼ର ଆସିଛି, ପଞ୍ଜାବରେ ଯେଉଁ ପ୍ରମୋସନ୍ କରାଯାଉଥିଲା ୱିଦାଉଟ୍ ଟିଇଟିରେ, ତାକୁ ନେଇ ଷ୍ଟେ ଅର୍ଡ଼ର ଦିଆଯାଇଛି। ଅର୍ଥାତ୍ ପଞ୍ଜାବରେ ଆପଣଙ୍କର ପ୍ରମୋସନ୍ ମିଳିଥାଏ ପ୍ରିନ୍ସିପାଲ ପୋଷ୍ଟକୁ। ଏଇଠି ଆପଣଙ୍କର ଦେଖନ୍ତୁ, State of Maharashtra and other civil appeal number, ଯେଉଁଟାକି 1/9/2025ରେ ଆପଣଙ୍କର ଜଜମେଣ୍ଟ ଶୁଣାଣି କରାଯାଇଥିଲା। ସେପ୍ଟେମ୍ବର 1ରେ ସୁପ୍ରିମକୋର୍ଟ ମଧ୍ୟ କହିଥିଲା ଯେ wherein it has been directed that qualifying for teachers eligibility test ଅର୍ଥାତ୍ TET would be an essential condition for promotion to the post of a principal of a school. ଗୋଟେ ସ୍କୁଲର ପ୍ରିନ୍ସିପାଲ ହେବା ପାଇଁ ଟିଇଟି ଅର୍ଥାତ୍ ଟିଚର ଏଲିଜିବିଲିଟି ଟେଷ୍ଟ ଆପଣଙ୍କର ଏସେନ୍ସିଆଲ ରହିଛି ପ୍ରମୋସନ୍ ପାଇଁ, ଅର୍ଥାତ୍ ଟିଇଟି ପାସ୍ କରିଥିବାର ଆବଶ୍ୟକତା ରହିଛି। ତେଣୁ official respondents by way of ଯେଉଁ ନୋଟିଫିକେସନ୍ ହେଇଥିଲା, reduce the quota for direct recruitment from 50 percentage to 25 percentage। ଅର୍ଥାତ୍ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟର କୋଟା ଥିଲା ତାକୁ 50ରୁ 25 କରାହେଇଛି ଆଣ୍ଡ ଏନହେନ୍ସ କରାହେଇଛି ମିନିମମ୍ ଟିଚିଂ ଏକ୍ସପିରିଏନ୍ସ, ଯେଉଁଟାକି 3 ବର୍ଷରୁ 7 ବର୍ଷକୁ ବୃଦ୍ଧି କରାଯାଇଛି। ଅଲଦୋ ଦ କେନ୍ଦ୍ରୀୟ ବିଦ୍ୟାଳୟ ଆଣ୍ଡ ଅଦର ଇନଷ୍ଟିଟ୍ୟୁସନ୍, ତାଙ୍କର ମଧ୍ୟ କୋଟା 50 ପରସେଣ୍ଟେଜ ରହିଛି direct recruitment with the objectives of having the most meritorious educationist as principals. The official respondents are in the process of carrying out promotion to the post of principals without prescribing the mandatory requirement of qualifying the TET. ଅର୍ଥାତ୍ ଆପଣଙ୍କର ଯେଉଁ ଅଫିସିଆଲ ରେସ୍ପଣ୍ଡେଣ୍ଟ ରହିଛନ୍ତି, ସେମାନେ ଆପଣଙ୍କର ପ୍ରମୋସନ୍ କରିବା ପାଇଁ ରହିଛନ୍ତି, ଯେଉଁଟାକି ୱିଦାଉଟ୍ ଟିଇଟିରେ। ତେଣୁ ଇସ୍ୟୁ ନୋଟିସ୍ କରାଯାଇଛି ରେସ୍ପଣ୍ଡେଣ୍ଟସକୁ ରିଟର୍ଣ୍ଣେବଲ୍ ଅନ୍ 5/2/2026 ପାଇଁ।
In the meanwhile, promotion ଯେଉଁ ରହିଛି ପ୍ରିନ୍ସିପାଲ ପୋଷ୍ଟ ପାଇଁ, ଯେଉଁମାନେ ଟିଇଟି କ୍ୱାଲିଫାଇ କରିନାହାନ୍ତି, ସେମାନଙ୍କୁ ଷ୍ଟେ କରିଦିଆଯାଇଛି। ତେଣୁ ଆପଣଙ୍କର ପଞ୍ଜାବରୁ ମଧ୍ୟ ଅର୍ଡ଼ର ଆସିଯାଇଛି ଯେ ଟିଇଟି ଯିଏ ପାସ୍ କରିଛି ତାକୁ ପ୍ରମୋସନ୍ ଦିଆଯିବ। ତାପରେ ଡିଓ କେନ୍ଦ୍ରାପଡ଼ା ତରଫରୁ 20/12/2025ରେ ଲେଟର କରିଛନ୍ତି ସମସ୍ତ ବିଓ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏକ୍ସେପ୍ଟ ଗରଡ଼ାପୁର ବ୍ଲକକୁ ଛାଡ଼ି। ସବଜେକ୍ଟ ରହିଛି submission of information for preparation of gradation list of level VA teachers, ଅର୍ଥାତ୍ ଲେବୁଲ୍ ଭିଏ ଟିଚରଙ୍କର ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ ବାବଦରେ। ତ with reference to the subject cited above, it is to intimate you that the information ଯେଉଁଟାକି ରିସିଭ୍ କରାଯାଇଥିଲା ବିଓ ମାନଙ୍କ ତରଫରୁ, ଯେଉଁଟାକି ଇନକମ୍ପ୍ଲିଟ୍, କମ୍ପ୍ଲିଟ୍ ହେଇନାହିଁ। On the other hand, some block has not submitted the information through online Excel sheet till date. ଅର୍ଥାତ୍ କିଛି ବ୍ଲକରେ ଏବେ ସୁଦ୍ଧା ମଧ୍ୟ ଲେବୁଲ୍ ଭିଏ ଟିଚରଙ୍କର ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ ଅନଲାଇନ୍ ଏକ୍ସେଲ୍ ସିଟ୍ ଦେଇ ନାହାନ୍ତି, ଆଉ କିଛି ଇନକମ୍ପ୍ଲିଟ୍ କରି ଦେଇଛନ୍ତି। ତେଣୁ ରିକ୍ୱେଷ୍ଟ କରାଯାଉଛି ଏ ମ୍ୟାଟରଟିକୁ ପର୍ସନାଲି ଲୁକ୍ ଇନ୍ ଟୁ କରିବା ପାଇଁ ଆଣ୍ଡ ସବମିଟ୍ କରିବେ information both in Excel sheet and hard copy on or before 24/12/2025, ଅର୍ଥାତ୍ 24/12/2025 ଦିନ ବା ତା ପୂର୍ବରୁ ଆପଣଙ୍କର ସବମିଟ୍ କରିବେ for taking further course of action at this end. Treat this as most urgent. ଅର୍ଥାତ୍ ଏ ଲେବୁଲ୍ ଭିଏ ଗ୍ରେଡେସନ୍ ପ୍ରିପାରେସନ୍ କରିବା ପାଇଁ ଏ ଲେଟରଟି କରାଯାଇଛି, ଯାହାଫଳରେ କି ଯେହେତୁ ଲେବୁଲ୍ ଭିଏର ଯେଉଁ କେସ୍ ଥିଲା ଫଇସଲା ହେଇଯାଇଛି, ତେଣୁ ଯେଉଁମାନେ ଟିଇଟି ପାସ୍ କରିଥିବେ ଲେବୁଲ୍ ଭିଏ ଶିକ୍ଷକ, ତ ସେମାନଙ୍କର ପ୍ରମୋସନ୍ କାମ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ବଡ଼ ଖବର ରହିଛି। ତା ସହିତ School and Mass Education Department ତରଫରୁ ସମସ୍ତ ଡାଇରେକ୍ଟରଙ୍କୁ, ଯେଉଁ under the administrative control of ଯେଉଁ ରହିଛନ୍ତି ଏସ୍ଏମ୍ଇ ଡିପାର୍ଟମେଣ୍ଟ, ସମସ୍ତଙ୍କୁ ଲେଟରଟି କରିଛି, ଯେଉଁ ଗ୍ରିଭାନ୍ସ କଣ୍ଡକ୍ଟ କରାଯିବ କମିଶନର କମ୍ ସେକ୍ରେଟାରୀଙ୍କୁ ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ନେଇ। Madam, Sir, in inviting reference to the above noted subject, I am directed to intimate you that grievance ଯେଉଁ ହିୟରିଂ ରହିଛି for the School and Mass Education Department, every Monday ହେବ 10:30ରେ Commissioner cum Secretary conference hall of department. ତେଣୁ ନିର୍ଦ୍ଦେଶ ଦିଆଯାଇଛି, ଗ୍ରିଭାନ୍ସ ଯେଉଁ ଡିପାର୍ଟମେଣ୍ଟାଲ ଲେଭେଲ ପବ୍ଲିକ ଗ୍ରିଭାନ୍ସ ଯେଉଁ ହିୟରିଂ ରହିଛି, ତା ସମସ୍ତ ଡାଇରେକ୍ଟରେଟ୍ସରେ ମଧ୍ୟ every Monday in their respective ଅଫିସରେ କରାଯିବ। ତେଣୁ ତାର ଆରେଞ୍ଜମେଣ୍ଟ, ଅର୍ଥାତ୍ ଡାଇରେକ୍ଟର ଲେଭେଲରେ ମଧ୍ୟ ଗ୍ରିଭାନ୍ସ ହିୟରିଂ କରାଯିବ। ତାପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ରାୟଗଡ଼ା ତରଫରୁ ଲେଟର ସମସ୍ତ ବିଓମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି କନଭେନିଂ ଅଫ୍ ଡିଏଲ୍ଟିସି ମିଟିଂ, ଅର୍ଥାତ୍ District Level Transfer Committee meeting ହେବାକୁ ଯାଉଛି 23/12/2025, ଅର୍ଥାତ୍ ଆଜି ଆପଣଙ୍କର ଡିଏଲ୍ଟିସି ମିଟିଂ 2ଟା ବେଳେ ହେବାକୁ ଯାଉଛି କଲେକ୍ଟରେଟ୍ ରାୟଗଡ଼ାରେ for consideration of intra district transfer of elementary teacher. ଯେଉଁମାନେ ଟିଚର ଟ୍ରାନ୍ସଫର ପୋର୍ଟାଲ 2025ରେ ଆପ୍ଲାଏ କରିଥିଲେ, ତ ତାଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆଜି ଆପଣଙ୍କର ଡିଏଲ୍ଟିସି ବସିବାକୁ ଯାଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।